କେତେବେଳୁ ଆସିଲ ନା ବଡ଼ମା?
ନାଇଁ, ଏଛେନ୍ ଛନେ ହଉଛେ, ଆଇଛନ୍।
ଛନେ ହଉଛେ, ଭୋଟ ଦେଇଛ? କେନ୍ତା ଖୁସ ଲାଗୁଛି ତମର ଗାଁ ଲାଗି ଭୋଟ ଦେବ? ବର୍ତ୍ତମାନ ତ ମୁଁ ଜାମଗାଁରେ ଅଛି ଏବଂ ଆପଣଙ୍କୁ ଯେମିତି କହିଛି, ଆଜି ଆଗଲପୁର, ଲୋଇସିଙ୍ଗା, ପୁଇନ୍ତଲା ବ୍ଲକର 7ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେଉଛି ଏବଂ 810ଟି ବୁଥ୍, ପୋଲିଂ ବୁଥ୍ କରାଯାଇଛି। ସେଥିରୁ ସେନ୍ସିଟିଭ୍ 113 ଏବଂ ହାଇପର ସେନ୍ସିଟିଭ୍ 8 ଅଛି। ଆପଣ ସୁରକ୍ଷା ବ୍ୟବସ୍ଥା ଦେଖନ୍ତୁ, ପୁରା ଯେଉଁ ମାନେ ସୁରକ୍ଷା ବ୍ୟବସ୍ଥା, କମାଣ୍ଡୋ ସହିତ ସୁରକ୍ଷା ଅଧିକାରୀ ଜାଗା ଜାଗାରେ ବୁଲୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ପଇଁତରା ମାରୁଛନ୍ତି। ଖୋଦ୍ SDPO ଆର ନେତୃତ୍ୱ ନେଉଛନ୍ତି। ସିଧାସଳଖ ପଚାରିବେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଗ୍ରହଣ କରାଯାଇଛି। ଆଜି ଦେଖନ୍ତୁ ସାର୍, ଜିଲ୍ଲା ପରିଷଦ ଜୋନ୍ 7ଟା ଏବଂ 810 ବୁଥରେ ହେଉଛି, ଯେଉଁଥିରେ ସେନ୍ସିଟିଭ୍ 113 ଏବଂ ହାଇପର ସେନ୍ସିଟିଭ୍ 8 ଅଛି। ତ ଏ ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥରେ ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଛି?
ଆମର ଯେଉଁଗୁଡ଼ାକ ହାଇପର ସେନ୍ସିଟିଭ୍ ଅଛି ଆଉ ସେନ୍ସିଟିଭ୍ ବୁଥ୍ ଅଛି, ସେଗୁଡ଼ାକରେ ଯେଉଁ ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି, ଯେମିତି ଆମର ଇଲେକ୍ସନଟା ଫ୍ରି ଆଣ୍ଡ ଫେୟାର ଏବଂ ସ୍ମୁଥଲି କଣ୍ଡକ୍ଟ ହେଇପାରିବ।
କେତୋଟି ମୋବାଇଲ ଟିମ୍ ପଇଁତରା ମାରୁଛନ୍ତି ପର୍ଟିକୁଲାର ପୁଇନ୍ତଲା ବ୍ଲକରେ?
ଆମର ପୁଇତଲା ବ୍ଲକରେ ବର୍ତ୍ତମାନ 10ଟା ମୋବାଇଲ ଟିମ୍ ପଇଁତରା ମାରୁଛନ୍ତି। ତାରି ଭିତରେ ଏବଂ ଏକ୍ସଟ୍ରା ଥାନା ମୋବାଇଲ ଦୁଇଟା, ମୋର SDPO mobile, ଆମର DVF mobile, ଏମିତି ହେଇକରି 15।
ବର୍ତ୍ତମାନ ସୁଦ୍ଧା କୋଉଠୁ କେମିତି କିଛି ଖବର ଆସିଛି, ଏମିତି କାଁ ଭାଁ କେମିତି ଆଇନ ଶୃଙ୍ଖଳାର?
ନା, ସେମିତି ଏବେ କିଛି ଆସିନାହିଁ ଏବଂ ସ୍ମୁଥଲି ଚାଲିଛି, ସବୁ ଜାଗାରେ ଇଲେକ୍ସନ ଚାଲିଛି ସ୍ମୁଥଲି।
ସୁପ୍ରିୟା, ଶୁଣୁଥିଲେ ଯେ ଯାହା SDPO ନିଜେ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଭୋଟ ଦାନ ଚାଲିଛି ଏବଂ 810ଟି ବୁଥରେ ଆପଣ ଭୋଟ ଦାନ ଚାଲିଛି। ଦେଖନ୍ତୁ ସିଧାସଳଖ ଇଏ ହେଉଛି ଜାମଗାଁ ସ୍କୁଲର ଦୃଶ୍ୟ ଏବଂ ମହିଳାମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଆପଣ ଦେଖିପାରୁଛନ୍ତି ଯେ ଇଏ ହେଉଛି ବୁଥ। ଦେଖନ୍ତୁ ସିଧାସଳଖ ମୁଁ ଆପଣଙ୍କୁ ବୁଥର ଚିତ୍ର ଦେଖାଉଛି। ଯେହେତୁ ଗାଁରେ ନିଜ ଗାଁ ପାଇଁ ଲୋକେ ମତଦାନ କରୁଛନ୍ତି, ମତ ସାବ୍ୟସ୍ତ କରୁଛନ୍ତି, ତ ଘରୁ ଲୋକେ ନିଜେ ଆସୁଛନ୍ତି ସକାଳୁ ସକାଳୁ ଏବଂ ସବୁ ଜାଗାରେ ଭୋଟ କେନ୍ଦ୍ର ମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ସବୁ ଜାଗାରେ ଭୋଟ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଇଏ ହେଉଛି ପୁଇନ୍ତଲା ସ୍କୁଲର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ମହିଳାମାନେ ଅଧିକ ଉତ୍ସାହିତ ହେଇକି ଭୋଟ ଦେବା ପାଇଁ ଆସୁଛନ୍ତି, ବାହାରେ ଅପେକ୍ଷା ମଧ୍ୟ କରିଛନ୍ତି। ଦେଖନ୍ତୁ ସିଧାସଳଖ ଭୋଟରଙ୍କ ପ୍ରତିକ୍ରିୟା ନେବା। କେତେବେଳୁ ଆସିଲ ନା ବଡ଼ମା?
ନାଇଁ, ଏଛେନ୍ ଛନେ ହଉଛେ, ଆଇଛନ୍।
ଛନେ ହଉଛେ, ଭୋଟ ଦେଇଛ? କେନ୍ତା ଖୁସ ଲାଗୁଛି ତମର ଗାଁ ଲାଗି ଭୋଟ ଦେବ?
ଭୋଟ।
ଅଧିକ ଟିକେ ବୟସ୍କ ମହିଳା ମଧ୍ୟ ଆସୁଛନ୍ତି ଭୋଟ ଦେବା ପାଇଁ, ଲମ୍ବା ଲାଇନରେ ଅଛନ୍ତି। ଦେଖନ୍ତୁ ମହିଳାମାନଙ୍କର ଉତ୍ସାହ, ମହିଳାମାନେ ଭୋଟ ଦେବା ପାଇଁ ଲାଇନରେ ଅଛନ୍ତି।
ଆଜ୍ଞା।
ଭୋଟ ଦେବା ପାଇଁ?
ଆଜ୍ଞା।
ଆପଣ ଅଧିକ ସଂଖ୍ୟାରେ ମହିଳା ଆସିବାର କାରଣ କଣ? ମହିଳା ଟିକେ ଅଧିକ ସଚେତନ ହେଇଗଲେଣି କି?
ନାଇଁ, ସଚେତନ ତ ନାଇଁ, ଯେତେ ପୁରୁଷ ଅଛନ୍ତି ମହିଳା ଅଛନ୍ତି ସମସ୍ତେ ଆସିଛନ୍ତି।
କିନ୍ତୁ ଯେହେତୁ ଏଇଟା ଗାଁର କଥା, ଗାଁର ଉନ୍ନତିର କଥା, ସେଇଥିପାଇଁ ଅଧିକ ଲୋକ ଆସୁଛନ୍ତି କି?
ହଁ।
ସେଇଥିପାଇଁ ଅଧିକ ଲୋକ ଆସୁଛନ୍ତି। ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ଭୋଟର ମଧ୍ୟ ଅଛନ୍ତି। ଆପଣ ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି?
ହଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଭୋଟ ଦେବା ପାଇଁ।
ହଁ, ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି?
ଫାର୍ଷ୍ଟ ଟାଇମ୍ ଦଉଛି।
ଫାର୍ଷ୍ଟ ଟାଇମର ଭୋଟର ଅଛନ୍ତି, ଏକ୍ସପିରିଏନ୍ସ ଭୋଟର ଅଛନ୍ତି, ବୟସ୍କ ଭୋଟର ଅଛନ୍ତି ଏବଂ ସମସ୍ତେ ଘରୁ ଆସୁଛନ୍ତି ଭୋଟ ଦାନ କରିବା ପାଇଁ। ସୁରକ୍ଷା ବ୍ୟବସ୍ଥାକୁ କିନ୍ତୁ ପୁରା ପୁକ୍ତା କରାଯାଇଛି, ମଜବୁତ କରାଯାଇଛି। ବର୍ତ୍ତମାନ ସୁଦ୍ଧା 810 ପୋଲିଂ ବୁଥରେ ଭୋଟଦାନ କେନ୍ଦ୍ରରୁ ସେପରି କୌଣସି ଅଭିଯୋଗ ଆସିନାହିଁ।